29 ବର୍ଷର ନୋ କିସିଂ ପଲିସିକୁ ଭାଙ୍ଗିଛନ୍ତି କାଜଲ। ବର୍ତ୍ତମାନ ସମୟରେ କାଜଲଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଓଟିଟିରେ ସେ ତାଙ୍କର ଡେବ୍ୟୁ କରିଛନ୍ତି ଡିଜନି ହଟଷ୍ଟାର ସହିତ ଏବଂ ଦ ଟ୍ରାଏଲ୍ ସିରିଜକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏ ସିରିଜରେ ଦେଖିବାକୁ ମିଳୁଛି କିଛି ହଟ୍ ସିନ୍ ଏବଂ କ'ଣ ରହିଛି ସେ ସିରିଜରେ, ଆସନ୍ତୁ ଜାଣିବା। ବଲିଉଡର ଆଗଧାଡ଼ିର ଅଭିନେତ୍ରୀ କାଜଲ ନିଜର ୱେବ୍ ସିରିଜ୍ ଦ ଟ୍ରାଏଲକୁ ନେଇ ଖୁବ୍ ଚର୍ଚ୍ଚାରେ। କାଜଲ ଡିଜନି ପ୍ଲସ୍ ହଟଷ୍ଟାର ସହିତ ଦ ଟ୍ରାଏଲ୍ ସିରିଜରେ ଡେବ୍ୟୁ କରିଛନ୍ତି। କାଜଲ ଏହି ସିରିଜରେ ପ୍ରଥମ ଥର ପାଇଁ 29 ବର୍ଷ ପରେ ଅନ୍ ସ୍କ୍ରିନ୍ କିସ୍ କରିଥିବା ଦେଖିବାକୁ ମିଳୁଛି। କାଜଲ ଏଲି ଖାନଙ୍କ ସହିତ କିସ୍ କରୁଥିବା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏ ସିରିଜରେ କାଜଲ କମାଲର କାମ କରିଛନ୍ତି ଏବଂ ଏ ସିରିଜରେ ସେ ଜଣେ ଓକିଲ, ଜଣେ ମା, ସ୍ତ୍ରୀ ସବୁ ଚରିତ୍ରରେ ନଜର ଆସିଛନ୍ତି। ସେ ହେଉଛନ୍ତି ସବୁ ଚରିତ୍ରରେ ଫିଟ୍ ହେଉଥିବା ଅଭିନେତ୍ରୀ। ତେବେ 29 ବର୍ଷ ପରେ କାଜଲ ନୋ କିସିଂ ପଲିସିକୁ ଭାଙ୍ଗି ଦେଇଛନ୍ତି। ଏ ସିରିଜରେ କାଜଲ ଦୁଇଟି କିସିଂ ସିନ୍ ଦେଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। କାଜଲଙ୍କର ଏକ ଲିପଲକ୍ ସିନ୍ ଏଲି ଖାନଙ୍କ ସହିତ ରହୁଛି, ଯିଏ ଏହି ସିରିଜରେ କାଜଲଙ୍କର ବୟଫ୍ରେଣ୍ଡ ବନିଛନ୍ତି। ଜୁସି ସେନଗୁପ୍ତାଙ୍କ ସହିତ ଦ୍ୱିତୀୟ କିସିଂ ସିନ୍ ରହିଛି, ଯିଏକି ସିରିଜରେ କାଜଲଙ୍କର ସ୍ୱାମୀର ଭୂମିକା ନିଭାଉଛନ୍ତି। କାଜଲ ନିଜର ଫିଲ୍ମ କ୍ୟାରିୟର ଭିତରେ ମାତ୍ର ଦୁଇଥର କିସିଂ ସିନ୍ ଦେଇଛନ୍ତି। ପ୍ରଥମ ତାଙ୍କର ଡେବ୍ୟୁ ଫିଲ୍ମ ବେଖୁଦିରେ ଦେଇଥିଲେ ଏବଂ ଦ୍ୱିତୀୟ ଅନସ୍କ୍ରିନ୍ କିସ୍ ୟେ ଦିଲ ଲଗିରେ ଅକ୍ଷୟ କୁମାରଙ୍କୁ କାଜଲ କିସ୍ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥିରେ କାଜଲ ନୟନିକା ସେନଗୁପ୍ତା ଚରିତ୍ରରେ ନଜର ଆସିଥିବା ବେଳେ ସିରିଜରେ ସେ ଖୁବ୍ ଚମତ୍କାର ଅଭିନୟ କରିଛନ୍ତି। କାଜଲଙ୍କର ଏହି ବୋଲ୍ଡ ମୁଭିକୁ ନେଇ ପ୍ରଶଂସକ ମଧ୍ୟ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ସହ କଳାକାରଙ୍କ ସହିତ ଅଭିନେତ୍ରୀଙ୍କର କେମିଷ୍ଟ୍ରିକୁ ଅଧିକାଂଶ ପସନ୍ଦ କରିଥିବା ବେଳେ ଆଉ କେହି କେହି ଏହି ବୟସରେ କାଜଲଙ୍କର କିସିଂ ଦୃଶ୍ୟକୁ ନିନ୍ଦା ମଧ୍ୟ କରିଛନ୍ତି। ଗୋଟିଏ ସିନ୍ରେ ଅଭିନେତ୍ରୀ ଦୁଇଥର ଲିପଲକ୍ କରିଥିବା ଦେଖାଯାଉଛି। ସିରିଜରେ କାଜଲ ଦୁଇଟି ସନ୍ତାନର ଜନନୀ ଚରିତ୍ର ସହିତ ଜଣେ ଆଇନଜୀବୀ ଭୂମିକା ମଧ୍ୟ ନିଭାଉଛନ୍ତି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।